ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଖିବା। ବନ୍ଧୁ, ଆଶା କରିବି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଭିଡ଼ିଓ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ବନ୍ଧୁ, ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଧୈର୍ଯ୍ୟପୂର୍ବକ, ଧ୍ୟାନପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବନ୍ଧୁ, ଯେତେବେଳେ ଆମେ ପ୍ରାଥମିକ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ରହୁ, ସେତେବେଳେ ଆମକୁ ଯୋଡ଼ିଏ ଅସୁବିଧା ହୁଏ। ଯେତେବେଳେ ଆମେ ପ୍ରଥମ ଅବସ୍ଥାରୁ ବା ପ୍ରାଥମିକ ଅବସ୍ଥାରୁ ମୃଦଙ୍ଗ, ଖୋଳ, ତବଲା, ଢୁଲକି, ଢୋଲକ, ନାଲ, ପଙ୍ଖବାଜ ଏଗୁଡ଼ିକ ଶିଖୁ ପ୍ରାଥମିକ ଅବସ୍ଥାରେ, ସେତେବେଳେ ଆମର ଯୋଡ଼ିଏ ପ୍ରୋବ୍ଲେମ ସମସ୍ତଙ୍କର ରୁହେ। କୋଉମାନଙ୍କର? ଯେଉଁମାନଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ, ସେଇମାନଙ୍କ ଭିତରେ ଦୁଇଟା ଅସୁବିଧା ରୁହେ। କଣ ଦୁଇଟା ଅସୁବିଧା? ମୁଁ କେତେ ଶୀଘ୍ର ମନ୍ତ୍ର ଶିଖିବି, କେତେ ଶୀଘ୍ର ମନ୍ତ୍ର ଶିଖିବି, ଏଇଟା ତାକୁ ପ୍ରୋବ୍ଲେମ ଦିଏ। ଆଉ କଣ? ମୁଁ କେତେ ଶୀଘ୍ର ଭଜନ କୀର୍ତ୍ତନରେ ବଜାଇବି, ଲୋକମାନେ ଯେମିତି ମତେ ଜାଣନ୍ତୁ ମୁଁ ବଜେଇ ପାରୁଛି। ବାସ୍, ଏଇ ଦୁଇଟା ଅସୁବିଧା ରୁହେ। ଏଟା ମୋର ବି ହେଇଛି, ଯେଉଁମାନେ ଶିଖୁଛନ୍ତି ତାଙ୍କର ବି ହବ, ବା ଯେଉଁମାନେ ଛାତ୍ର, ପ୍ରାଥମିକ ଛାତ୍ର, ସେମାନଙ୍କର ଏଇଗୁଡ଼ିକ ହୁଏ। ବା ଯେତେବେଳେ ଆପଣ ଶିଖିବେ ଏଇ ସଙ୍ଗୀତ ବିଦ୍ୟା, ସେତେବେଳେ ଆପଣଙ୍କର ଏଇ ଦୁଇଟା ଅସୁବିଧା ରହିବ। ତାହେଲେ ବନ୍ଧୁ, ଆପଣ କଣ ଜାଣିଛନ୍ତି ଏ ଦୁଇଟା ଅସୁବିଧାର ମୂଳ କାରଣ କଣ, ବା ଏଇ ଦୁଇଟା ଅସୁବିଧାରୁ ରକ୍ଷା ପାଇବା କିପରି, ଏବଂ ଏଇ ଦୁଇଟା ଜିନିଷ ଅତ୍ୟନ୍ତ ସରଳରେ କିପରି ପ୍ରାପ୍ତ ହେବ? ଏଇ ଦୁଇଟା ଜିନିଷକୁ ଭଲ ଭାବରେ ଜାଣିବାକୁ ଗଲେ ଆପଣଙ୍କୁ ଦୁଇଟା ଜିନିଷ ଶିଖିବାକୁ ପଡ଼ିବ। ପ୍ରଥମ ଜିନିଷ, ଯେକୌଣସି ଆପଣ ମନ୍ତ୍ର ଶିଖୁଛନ୍ତି, ସେ ଦାଦ୍ରା ତାଳରେ ହଉ ବା କାହାରବା ତାଳରେ ହଉ ବା ରୂପକ ତାଳରେ ହଉ ବା ଯେକୌଣସି ତାଳରେ ହଉ, ସେଇ ତାଳର ମନ୍ତ୍ରକୁ ଆପଣ ଯେତେବେଳେ ଶିଖୁଛନ୍ତି, ସେତେବେଳେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଦୁଇଟା ଜିନିଷ। ପ୍ରଥମ, ଲୟ ଜ୍ଞାନ। ଲୟ ଜ୍ଞାନକୁ ଧ୍ୟାନ ରଖିବେ। ସେକେଣ୍ଡ ବା ଦ୍ୱିତୀୟ କଥା କଣ ମନେ ରଖିବେ? ପକଡ଼ ବା ଧରଣ। ତାହେଲେ ଏବେ ଆସନ୍ତୁ, ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ଏ ଲୟ କାହାକୁ କୁହନ୍ତି ଏବଂ ଧରଣ କାହାକୁ କୁହନ୍ତି। ଲୟ ମାନେ ଗୋଟେ ଜିନିଷକୁ ଟାଇମିଂ ମେଣ୍ଟେନ କରିବା। ଲୟରେ ଆପଣ ବିନା ପକଡ଼, ବିନା ଧରଣରେ ଆପଣ ଲୟ ବନେଇ ପାରିବେ। ଯେପରି ଗୋଟେ ଗୀତ ଗାଉଛି, ଭଜି ଭଜି ତ ନାମ ଚକା ନୟନ ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ଯାଉ ଜୀବନ। ଏଇ ଟାଇପରେ ଗାଇଦେଲି ତ ଏଇଟାକୁ କୁହନ୍ତି ଲୟ। ମାନେ ମୁଁ ପ୍ରତ୍ୟେକ ଶବ୍ଦକୁ ଟାଇମିଂ ମେଣ୍ଟେନ କଲି, ସମୟ ମେଣ୍ଟେନ କରି ତାକୁ ଗୋଟିଏ ଲୟରେ, ଗୋଟିଏ ରାଉଣ୍ଡିଂରେ ମୁଁ ତାକୁ ଗାଇଦେଲି। ଯେମିତି କହ ଚକା ଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଛିଡ଼ା ହୋଇ।
ଏଟାକୁ ବି ଲୟ କୁହାଯିବ, କାରଣ ଲୟ ମାନେ ମୁଁ ତାକୁ ଟାଇମିଂରେ ବଜେଇଲି ହାତରେ ତାଳି ଦେଇକି। ସେମିତି ବାଦ୍ୟଯନ୍ତ୍ର ମନ୍ତ୍ରରେ ବି ସେମିତି କଣ? ଧା ଗେ ଟେ ଟେ ତା କ ଧି ନା ଧା ଧା ତେରେ ଖେଟା ତାକ ତାକ ତେରେ ଖେଟା ତା ତା ତେରେ ଖେଟା ତାକ ତାକ ତେରେ ଖେଟା। ଏଇ ଟାଇପରେ ଗୋଟିଏ ଗୋଟିଏ ଅକ୍ଷରକୁ ଟାଇମିଂ ମେଣ୍ଟେନ କରିକି କହିଲେ ଏକୁ କୁହନ୍ତି ଲୟ ଜ୍ଞାନ। ଏଇ ଟାଇପରେ ଆପଣ ଯେକୌଣସି ମନ୍ତ୍ର ଆପଣ ଗୁରୁଙ୍କଠୁ ପାଇବେ, ଠିକ ଏଇ ଟାଇପରେ ଏକୁ ଲୟ ଜ୍ଞାନରେ ବଜେଇବେ। ବର୍ତ୍ତମାନ ପ୍ରଶ୍ନ ରହିବ, ଲୟ ଜ୍ଞାନରେ ଏଇ ଟାଇପରେ ବଜେଇଲେ, ମୁଁ ଯୋଉ ଟାଇପରେ ବଜେଇଲି, ଏଥିରେ ବେନିଫିଟ କଣ, ଲାଭଦାୟକ କଣ? ଲାଭଦାୟକ ହଉଛି ଆପଣଙ୍କର ମସ୍ତିଷ୍କରେ ଗୋଟିଏ ସୂକ୍ଷ୍ମ ପ୍ରୋଗ୍ରାମ ଅଛି, ଯାହାର ନାଁ ହେଲା କାଣ୍ଡ ଜ୍ଞାନ। ସେଇ କାଣ୍ଡ ଜ୍ଞାନ ଗଛ ଭଳିଆ ବଢିବ। ତ ଏଇ କାଣ୍ଡ ଜ୍ଞାନରେ ଜାଣିବେ କଣ ଯେ ଆପଣ ଯୋଉ ଶବ୍ଦ ଗୁଡ଼ିକ ବଜଉଛନ୍ତି ଲୟରେ, ତାକୁ କୋଉ କୋଉ ଆଙ୍ଗୁଳି କିପରି ଭାବରେ ବଜଉଛି। ବଜେଇଲା ବେଳେ ଯେତେବେଳେ ଗୋଟିଏ ଗୋଟିଏ ଅକ୍ଷର କରିକି ବଜେଇବେ, ସେତେବେଳେ ଅଠା ଭଳିଆ ଚିପି ଚିପିକା ବାଜିବ। ଛିକ୍ ଛାକ୍ ଫୁକ୍ ଫାକ୍ ଖିକ୍ ଖାକ୍ ଖୁକ୍ ଖିକ୍ ବୁମ୍ ବାମ୍ ବିମ୍, ଏଇରକମ କରିକି ବାଜିବ ଅକ୍ଷର ଗୁଡ଼ିକ। ଆପଣଙ୍କୁ ଯେତେବେଳେ ଲୟରେ ବଜେଇବେ, ଆପଣଙ୍କୁ ମୌକା ମିଳିବ, ସମୟ ମିଳିବ। ଆପଣ ଆଖି ଦୁଇଟା 100 ଗ୍ରାମ, ବେଶୀ ନୁହଁ, 100 ଗ୍ରାମ ଭଳିଆ ବାହାର କରିକି ବାହାରକୁ ଅନେଇବେ, ଆପଣଙ୍କର ହାତ କେମିତି କାମ କରୁଛି, ଡାହାଣ ହାତ ବାଁ ହାତ କେମିତି କାମ କରୁଛି, ଆପଣ ଚାହିଁ ପାରିବେ, ଶୁଣି ପାରିବେ ଆବାଜ। ଏକୁ କୁହନ୍ତି ଲୟ ଜ୍ଞାନରେ ବଜେଇଲେ ଏତେ ଗୁଡ଼ିକ ଫାଇଦା। ଯଦି କୌଣସି ଭୁଲ ହେଲା, ଆପଣ ସଂଶୋଧନ କରିପାରିବେ, କାରଣ ଏଟା ଆପଣ ସେଇ ରକମ ଭାବରେ ଲୟାତ୍ମକ ନେଇକି ବା ସମୟକୁ ନିର୍ଭର କରିକି ବଜେଇବେ, ଯୋଉଟା କି ଆପଣ ଆପଣଙ୍କ ବିଚାରରେ ଜିନିଷ ଗୁଡ଼ିକ ସୁଧାରି ପାରିବେ। ୟା ପରେ କଣ? ପକଡ଼ ଜ୍ଞାନ ବା ଧରଣ। ଯୋଉ ଶବ୍ଦକୁ ଆପଣ ଲୟରେ ବଜେଇଲେ, ଲୟ ଜ୍ଞାନରେ ଏକୁ ରସାବଳୀରେ ବଜେଇବେ, ରସାତ୍ମକ ବୁଦ୍ଧିରେ ବଜେଇବେ। ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ ଗୀତ ଗାଇକି ଶୁଣେଇଲି, କଣ? ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେ ନିଦିନ। ତ ଏଇଟା ତ ତାଳିରେ ରହିଲା, କିନ୍ତୁ ବର୍ତ୍ତମାନ ଯୋଉ ଟାଇପରେ ମୁଁ କହିକି ଗାଇଲି, ଏଇଟାକୁ କୁହନ୍ତି ଲୟାତ୍ମକ ବୁଦ୍ଧି ବା ସମୟ ଜ୍ଞାନ। କିନ୍ତୁ ଏଥିରେ ରସାତ୍ମକ ବୁଦ୍ଧି ନାହିଁ। ରସାତ୍ମକ ବୁଦ୍ଧି ମାନେ ଯୋଉ ଟାଇପରେ ମୁଁ ଗାଇଲି ଲୟ ଦେଇକି, ତାଳି ବଜେଇକି, ତା ଭିତରେ କୌଣସି ରସ ନାହିଁ। ତାକୁ ରସାତ୍ମକ କରିବାକୁ ପଡିବ। ଆଉ ରସାତ୍ମକ କରିବାକୁ ଗଲେ ଆପଣଙ୍କୁ ଧରଣ ଜାଣିବାକୁ ପଡିବ, ୟାକୁ ଧରି ଧରିକି କେମିତି ଗାଆନ୍ତି। ସେମିତି ଯେମିତି ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେ ନିଦିନ। ଏଇ ତ ଏଇଟାକୁ କୁହନ୍ତି ରସାତ୍ମକ। ତ ସେଇ ରକମ ଯେତେବେଳେ ଆପଣ ବାଦ୍ୟ ଯନ୍ତ୍ର ଶିଖୁଛନ୍ତି, ତାର ମନ୍ତ୍ରକୁ ପ୍ରଥମେ ଆପଣ କଣ କରିବେ? ଶବ୍ଦ ଜ୍ଞାନରେ ତାକୁ ଲୟାତ୍ମକରେ ବଜେଇବେ। ତାପରେ ଏତିକି ପରିଷ୍କାର ଭାବରେ ହେଇଗଲା ପରେ ତାପରେ ଆପଣ ଏକୁ ଧରଣରେ ବଜେଇବେ। ଧରଣରେ ବଜେଇଲେ କେମିତି ହବ? ଧାଗେ ତେଟେ ତାକୋ ଦିନା, ଧାଗେ ତେଟେ ତାକୋ ଦିନା, ଧାଗେ ତେଟେ ତାକୋ ଦିନା। ଯେକୌଣସି ମନ୍ତ୍ର, ଯେମିତି ଭଜନୀ ଠେକା, ଏକୁ ଯଦି ଆପଣ ଶବ୍ଦ ଜ୍ଞାନରେ ବଜେଇବେ ବା ଲୟାତ୍ମକରେ ବଜେଇବେ, ଏମିତି ଧି ତା ଧି ଧି ନା ଧି ତା ଖି ଖି ନା, ଏଇ ଟାଇପରେ। ଆଉ ୟାକୁ ଯେତେବେଳେ ଆପଣ ଧରଣ ହିସାବରେ ବଜେଇବେ ବା ରସାତ୍ମକରେ ବଜେଇବେ, ସେତେବେଳେ କଣ କରିବେ? ଧି ତା ଧି ଧିନା ଧି ତା ଖି ଖିନା ଧି ତା ଧି ଧିନା ଧି ତା ଖି ଖିନା, ଏଇଟାକୁ କୁହନ୍ତି ଧରଣ। ତ ବନ୍ଧୁ, ଆପଣମାନଙ୍କର ବହୁ ଗୁଡ଼ିକ ପ୍ରଶ୍ନ ରୁହେ। ଆପଣ ଭିଡିଓରେ ପ୍ରଶ୍ନ କରୁଛନ୍ତି, ସାର୍ ଏଇ ଗୀତରେ କଣ ବାଜିବ, ସାର୍ ଏଇଟାରେ କଣ ବାଜିବ, ସାର୍ ମୋର ଏଇଟା ହଉନାହିଁ, ଏଇଟା ହଉଛି ସେଇଟା ହଉନାହିଁ, ସାର୍ ମୋର ଧୀରେ ହଉଛି ଦ୍ରୁତ ହଉନାହିଁ, ସାର୍ ମୋର ଦ୍ରୁତ ହେଇଯାଉଛି ଧୀରେ ହଉନାହିଁ, ହଜାର ହଜାର ପ୍ରୋବ୍ଲେମ ରହୁଛି। ତେଣୁ ଆମର ପ୍ରୋବ୍ଲେମର ମୂଳ ଅଂଶ କଣ? ସାରେ ମତେ ଏମିତି ଗୋଟେ ଗ୍ଲାସର ଜ୍ଞାନ ପାଣି ଦିଅନ୍ତୁ, ଯୋଉଟା କି ମୁଁ ଢକ ଢକ କରିକି ପିଇଦେଲେ ମୋର ଯୋଡ଼େ ଜିନିଷ ଶୀଘ୍ର ହେଇଯିବ। କେମିତି ମୁଁ ଆପଣଙ୍କୁ ଶୀଘ୍ର ମନ୍ତ୍ର ଶିଖିଯିବି, ଆପଣଙ୍କର ଦେଇଥିବା ମନ୍ତ୍ରକୁ ଶୀଘ୍ର ଶିଖିବି ଏବଂ ଶୀଘ୍ର ଗୀତରେ ବଜେଇଲେ ଲୋକ ଜାଣିବେ ମୁଁ ବାଜା ବଜଉଛି। ତ ଏଇ ଦୁଇଟା ଜିନିଷକୁ ଜାଣିବାକୁ ଗଲେ ଆଉ ଦୁଇଟା ଜିନିଷକୁ ଖିଆଲ ରଖିବାକୁ ପଡିବ। ସେଟା କଣ? ଲୟାତ୍ମକ ବୁଦ୍ଧି, ରସାତ୍ମକ ବୁଦ୍ଧି ବା ଲୟ ଜ୍ଞାନ ଏବଂ ଧରଣ ଜ୍ଞାନ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନା। ଜାଣିନାହିଁ କିପରି ଆପଣଙ୍କୁ ଲାଗିଲା। ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଯଦି ଆପଣ ଏଇ ଟାଇପର କୌଣସି ଜ୍ଞାନ ଆପଣ ଓଡ଼ିଶାରେ କୋଉଠି ବା କୌଣସି ଗୁରୁଙ୍କଠୁ ଶୁଣିଛନ୍ତି, ବହୁତ ବହୁତ ଧନ୍ୟବାଦ, ଆପଣ ଜଣେ ଭାଗ୍ୟବାନ ଛାତ୍ର। ଯଦି ଶୁଣି ନାହାନ୍ତି, ଆଶା କରିବି ଏ କଥା ଯୋଡ଼େ କଥାକୁ ମନେ ରଖିବେ, ନିଶ୍ଚୟ ଆପଣଙ୍କର ଭବିଷ୍ୟତ ମଙ୍ଗଳ ହବ। ବହୁତ ବହୁତ ଧନ୍ୟବାଦ। ଏତେ ଗୁଡ଼ିକ କଠିନ ଭାବରେ ଆପଣ ମୋର ଭିଡିଓ ଗୁଡ଼ିକ ଦେଖିଲେ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।